ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଆସୁଅଛି ନୂଆ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଆକାଶଗଙ୍ଗା। ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ବରିଷ୍ଠ ଅଭିନେତ୍ରୀ ସୁକାନ୍ତି ପାଢ଼ୀ ଏବଂ ଯାତ୍ରା ଆକାଶଗଙ୍ଗାର ଚୁଲବୁଲି ନାୟିକା ମାମାଲିଙ୍କର ଶୁଭ ଜନ୍ମଦିନ। ଏହି ଅବସରରେ ଟିକିଏ କଥା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଅଗଷ୍ଟ ମାସ 24 ତାରିଖ, ପବିତ୍ର ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ କେଉଁ ସ୍ଥାନରେ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତୃତୀୟ ଅଭିନୟ ରଜନୀ, ଦଶପଲ୍ଲା, ନୟାଗଡ଼। ଆଜିର ନାଟକ କଳା ରଙ୍ଗ ନାହିଁ କଳା ନାୟକ, ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଓଁ ଶ୍ରୀ ବାଘାଯତୀ ଲୋକନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ବେଗୁନିଆ, ଖୋର୍ଦ୍ଧା। ଆଜିର ନାଟକ ମିନୁ ଅପାର ଏ ନୂଆ କାହାଣୀ, ରଚନା ବିଜୟ ରାଉଳ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଧଉଳି ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ରଙ୍ଗବଜାର, ଟଙ୍କପାଣି ରୋଡ, ଭୁବନେଶ୍ୱର। ଆଜିର ନାଟକ କହିବାକୁ କଥା ରହିଲା ବାକି। କଳିଙ୍ଗ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ସିମିନଇ, ଢେଙ୍କାନାଳ। ଆଜିର ନାଟକ ତମେ କେମିତି ଅଛ, ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଇନ୍ଦ୍ରଭୁବନ, ତୃତୀୟ ଅଭିନୟ ରଜନୀ, ଛତାବର, ଦେବଗଡ଼। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ଅଶୋକ ସମ୍ରାଟ, ତୃତୀୟ ଅଭିନୟ ରଜନୀ, ଖୁଣ୍ଟକଟା, ଆଠଗଡ଼, କଟକ। ଆଜିର ନାଟକ ପଚାରନା ମୁଁ କେମିତି ଅଛି। ଯାତ୍ରା ରଙ୍ଗମହଲ, ଚତୁର୍ଥ ଅଭିନୟ ରଜନୀ, ଯଖପୁରା, ଯାଜପୁର ରୋଡ। ଆଜିର ନାଟକ ମୁଁ ଗୋଟେ ଝିଅର ବାପ, ରଚନା ଓ ନିର୍ଦ୍ଦେଶନା ହର ବାରିକ। ଯାତ୍ରା ଦୁର୍ଗା ମନ୍ଦିର, ଦ୍ୱିତୀୟ ଅଭିନୟ ରଜନୀ, ଖମାର, ତାଳଚେର, ଅନୁଗୁଳ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଶିବାନୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, କଙ୍କିଳି, ତାଳଚେର, ଅନୁଗୁଳ। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଅପେରା ସାଇ ସମ୍ରାଟ, ତୃତୀୟ ଅଭିନୟ ରଜନୀ, କିଶୋରନଗର, ଅନୁଗୁଳ। ଆଜିର ନାଟକ ତୁ ଯେଉଁଠି ଥିଲେ ବି ମୋର। କୋଣାର୍କ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ମହିଧରପୁର, ଅନୁଗୁଳ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଶ୍ରୀକ୍ଷେତ୍ର ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ଲୁକାପାରା, ସରିଆ, ଛତିଶଗଡ଼। ଆଜିର ନାଟକ ଭୁଲିବନି ଭାଇ ରହିଲା ରାଣ। ଯାତ୍ରା ସ୍ୱପ୍ନମହଲ, ଚତୁର୍ଥ ଅଭିନୟ ରଜନୀ, ବଇଣ୍ଡା, ଅନୁଗୁଳ। ଆଜିର ନାଟକ ସ୍ନେହ କାଙ୍ଗାଳ, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ସ୍ୱର୍ଣ୍ଣମହଲ, ତୃତୀୟ ଅଭିନୟ ରଜନୀ, ବଅଁରପାଳ, ଅନୁଗୁଳ। ଆଜିର ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ରଚନା ଅନୁରାଗ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ପ୍ରଥମ ଅଭିନୟ ରଜନୀ, ପିଙ୍ଗୁଆ, ଢେଙ୍କାନାଳ। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ତୁଳସୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ହରିପୁର, ସୁକିନ୍ଦା, ଯାଜପୁର। ଆଜିର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। ଚକୋଲେଟ ରଙ୍ଗମଞ୍ଚ, ବିଦାୟ ରଜନୀ, ସାଲିଆ ସାହି, ଭୁବନେଶ୍ୱର। ଆଜିର ନାଟକ ଦେରେ ଧରାମ ଦୁଃଖ ପାଶୁରା। ଯାତ୍ରା ରାଜନନ୍ଦିନୀ, ଚତୁର୍ଥ ଅଭିନୟ ରଜନୀ, ନାକିଚି, ଅନୁଗୁଳ। ଆଜିର ନାଟକ ସତୀ ମୁଁ 7 ଦିନର। ଅପେରା ସୂର୍ଯ୍ୟ ମନ୍ଦିର, ପ୍ରଥମ ଅଭିନୟ ରଜନୀ, ନ୍ୟୁ ମାର୍କେଟ, ଯାଜପୁର ରୋଡ। ଆଜିର ନାଟକ ତୁ ରଜା ଝିଅ ମୁଁ ରିକ୍ସାବାଲା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି।
ଗୌରୀ ଗଣନାଟ୍ୟ ପଞ୍ଚମ ଅଭିନୟ ରଜନୀ, ଚିତିରି, ଟମକା, ଯାଜପୁର। ଆଜିର ନାଟକ ମିଛେଇ ମୋନାଲିସା। ମା ଦୁର୍ଗାଶ୍ରୀ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ତେଣ୍ଡରା, ସାରପଡ଼ା, କେନ୍ଦୁଝର। ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନରେ 21 ଗୋଟି ଯାତ୍ରା ଅନୁଷ୍ଠାନ। ଚଳିତ ସପ୍ତାହରେ ଆଉ କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଘୋଷଣା କରିସାରିଛନ୍ତି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିସାରିବା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।